One, two, three.
କଣ ଥିଲା ଅମରି?
ସେଠି ଚାଲିଛି।
6 ନମ୍ବର, 10 ନମ୍ବର ପ୍ଲେଟ୍ ଦେଖ ଅଲରେଡି।
ତିନିଟା ସରିଛି, ଏଇଟା 4 ନମ୍ବର ପ୍ଲେଟ୍। ଏଇଟା କୋଉ ଜାଗା?
ମାନ୍ୟବର, ମାନ୍ୟବର।
ଏଇଟା କଣ କୁହ?
This is kurma, dal, palyan, rice. This is papad.
ଇଏ କଣ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଗୋକର୍ଣ୍ଣାରେ ଆମର ସେକେଣ୍ଡ ଡେ। କାଲି ତ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ଖାଲି ବିଚ୍ ଯାଇକି ପଳେଇ ଆସିଥିଲୁ। ଏବେ ଆମେ ବାହାରୁଛୁ, ଟ୍ରେକିଂ ପାଇଁ ଯିବୁ ଆଉ କେଉଁଠି ବୁଲାବୁଲି କରିବୁ। ବହୁତ ସାରା ପ୍ଲାନିଂ ଅଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ରେଡ଼ି ତ ହେଇଯାଇଛୁ। ଏ ପୁରା ୟୋ ୟୋ।
ଲାଇକ୍,
ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିବେ। ଆଉ ମୋର ଆଉ ଟିକେ ଲୁକ୍ ବାକି ଅଛି, ଚଷମା ଆଉ କ୍ୟାପ୍ ଲଗେଇନି ଆଉ।
ପୁରା ୟୋ ୟୋ।
ହଁ, ପୁରା ମଜା ହବ ଆଉ।
ଡିଜେ ଟୁକୁନି।
ବହୁତ ମଜା।
ଗାଇସ୍, ବାଏ ଗାଇସ୍, ଆମେ ବୁଲିବା ବେଳେ ଦେଖେଇବୁ।
ବାଏ
ବାଏ, ଯାଅ ଯାଅ।
ମୁଁ ଦେଖଉଛି। ବାଲକୋନିର ଭ୍ୟୁ ଏମିତି ଅଛି। ଆମ ବସ୍ I ସେଇଠି ଛିଡ଼ା ହେଇଛି।
ପୁରା କାଦ ହେଇକି କେଚଡ଼ା ହେଇଯାଉଛି।
ହଁ, ବର୍ଷା ଖାଲି, ମାନେ ବହୁତ ବର୍ଷା।
ଏଠି ଖାଲି।
ଏପଟେ ରାସ୍ତା।
ଗାଁ ପୁରା।
ଏପଟେ ତାପରେ ଖାଇନୁ କ'ଣ, ଦେଖିବା ବ୍ରେକଫାଷ୍ଟ କରିକି ଏକାଥରେ ଯିବୁ। ଆଉ ମୁଁ ହେଇଯାଇଛି ରେଡ଼ି। ଆମ ଆଉଟଫିଟ୍ ଯିବ କାଦରେ ପୁରା ହ୍ୱାଇଟ୍।
ହ୍ୱାଇଟ୍ ହ୍ୱାଇଟ୍।
ଆଉ ଏଇଟା ବି ପିନ୍ଧିଛି, ଯିବ ପୁରା କାଦରେ। ଯାହା ହବ ଆଉ ସଫା କରିବା ତାକୁ। ଆଉ ଜଣେ ଆମର ଆସିଗଲେ, ସୀମା।
ସୀମାଙ୍କ ହ୍ୱାଇଟ୍ ଫିଟ୍।
ତମ ଆଉଟଫିଟ୍ ତମେ ସବୁଠୁ ନା ନା ନା, ଏଇ ମନସ୍ୱିନୀ ସବୁଠୁ ସୁନ୍ଦର ହେଇଛି, ହେଇଛି, ହେଇଛି।
ମୁଁ ନିଜେ ନିଜେ ଦେଖେଇବି। Come with me.
ସବୁ ହେଇଯାଇଛନ୍ତି ରେଡ଼ି। ପାୟଲ ଆଉ ଉପରେ ଏଇ ପାୟଲ, ମନସ୍ୱିନୀ ଆଗରେ ଗଲାଣି। ଯିବା। ଆଉ ବି ସବୁ ଧୀରେ ଧୀରେ ରେଡ଼ି ହେଉଛନ୍ତି, ହେଇଗଲେଣି ଅଲମୋଷ୍ଟ। ବସ୍ ଚାଲୁନି, ତାଙ୍କୁ ଧକ୍କା। ତମେ ପଳେଇ ଆସ।
କଣ୍ଡକ୍ଟର ବା, ଚାଲ ଚାଲ।
ତମେ ଅଛ ବୋଲି ଚାଲୁନି।
One, two, three. One, two, three.
ଥରେ ଟ୍ରାଏ କଲେ ଦେଖାଯାଉ। ହେଲା। ଏଇ ହେଇଛି। ଏ ଭାଙ୍ଗିଦେଲେ ସାମ୍ନାରେ। ହଁ, କାହିଁକି ଆକୁ ଫେଲୁଛନ୍ତି? କି ହବ ନା? ଏ ଭିଡ଼ିଓ ହଉଛି ବୋଲି ଲୁଟୁ ପଳେଇଲେ। ଥରେ ପୁଣି ଟ୍ରାଏ ହେଲା, ଦେଖାଯାଉ। ଆଉ ଟିକେ, ଆଉ ଟିକେ, ପୁରା ପଶି ଯାଇଛି।
ସିଏ ତା ଭିତରେ ବସି ପୁରା ଝୁଲୁଛି।
ଆଉ ଟିକେ। ଗାଡ଼ି ଷ୍ଟାର୍ଟ ହେବା ଭିତରେ ଆମେ ଯାଉଛୁ ଏବେ ଟିକେ ବ୍ରେକଫାଷ୍ଟ କରିନେବୁ। ସେମାନେ ସବୁ ସେଇଠି ଅଛନ୍ତି।
ହେଇଯାଇଛି ନା?
ହଁ, ଅଛି ମୋ ପାଖରେ। ଏଇସବୁ ଅଛନ୍ତି। କ'ଣ ବ୍ରେକଫାଷ୍ଟ ଏଇଠି? ଏ ତ କିଛି ନାହିଁ। ଆମର ଆସିଯାଇଛି ଇଡଲି। ଆଉ ସେଇଠି ଭାନୁ ଭାଇ କ'ଣ ଖାଉଛନ୍ତି?
ଖାଇବୁ କହୁଥିଲୁ ଇଡଲି।
ଭଲ ଲାଗୁଛି। ଆଉ ଏଠି ରହିଛି ଇଡଲି। ମୋର ଅର୍ଡ଼ର ଦେଇଛି ଦୋସା। ସେ କୋଣରେ କାହିଁ ବସିଛ?
ସବୁ ପୁଲାଉ ଖାଇଦବୁ।
ହଉ ଖାଅ। ମୋର ଦୋସା। ମୁଁ ଦେବିନି ତମକୁ। ଆସିଯାଇଛି ଦୋସା, ଏଇଠି ପୁଲାଉ।
ତମର ଦୋସା?
ଦୋସାଟା ମୋର, ଏଇଟା କାହାର? ମୋର କି? ଭଲ ଲାଗୁଛି।
ଥଣ୍ଡା ହେଇଯାଉଛି, ଫଟୋ ଉଠାଅ।
ଖାଅ ଖାଅ। ଭଲ ହେଇଛି, ସୁନ୍ଦର, ଟେଷ୍ଟି।
ତମେ ଦୋସା ଖାଇବ?
ହଁ।
मैं इडली खा रहा था।
ଟିକେ ଆଳୁ। ଏଇଠି ଭଲ ଲାଗୁଛି। ସେଠି ଯୋଉ ଖାଇଥିଲେ ତାଠୁ ଏଇଠି ଭଲ ଲାଗୁଛି ନା?
मैं इडली खा रहा था।
ନଉନ ଗୋଟେ ବାଇଟ୍।
ଖାଉନ ପୁଲାଉ
ମନସ୍ୱିନୀ ଏଇଟା 4 ନମ୍ବର ପ୍ଲେଟ୍ ଖାଉଛନ୍ତି ଦୋସା। ଆଉ ମୋ ସ୍ୱାମୀଙ୍କର 5 ପ୍ଲେଟ୍ ସେଠି ଚାଲିଛି।
6 ନମ୍ବର, 10 ନମ୍ବର ପ୍ଲେଟ୍ ଦେଖ ଅଲରେଡି।
ତିନିଟା ସରିଛି, ଏଇଟା 4 ନମ୍ବର ପ୍ଲେଟ୍।
ମିଛ।
4 ନମ୍ବର ପ୍ଲେଟ୍ ଖାଉଛନ୍ତି। ଏଠି ସବୁ ଉଡେଇ ଦେଲେନି। କେତେଟା ଦୋସା? 20ଟା ପାଖାପାଖି ଦୋସା ଅର୍ଡର ଚାଲିଛି, ଦିଆ ହେଇଛି। ସିନ୍ର 5 ନମ୍ବର ପୁଲାଉ ଖାଇଲେ।
ତମେ ନିଜେ ଖାଇଦେଇକି ଭିଡ଼ିଓ କରିଦଉଛ।
5 ପ୍ଲେଟ୍।
ସେ ଖାଇଦଉଛି, ତାପରେ ଭିଡ଼ିଓ।
ଆସିଲେ, ଏଣ୍ଟ୍ରି କଲେ।
ହ୍ୟାଲୋ ଗାଇସ୍, କହିଦେ ଏଟା କଣ?
ଏଇଠି ସମସ୍ତ ଆଉଟଫିଟ୍ ଦେଖାଗଲା। ଇଏ ହେଲେ ସୁମେଶ। ନାଚ। ୟାନା କେଭ୍ସ ନା ଏଇଠି ଯାଉଥିଲୁ, କିନ୍ତୁ ବନ୍ଦ ଅଛି ବର୍ଷା ପାଇଁ।
ଟୋପାନ ମୋର ଆସିଛୁ ଗୋଟେ ବାଇକରେ, କଳ୍ପନା ପାରେଇ ସାରିଲୁଣି।
ଏବେ କୋଉଠି ଯିବୁ? ଏବେ କୋଉଠି ଯିବୁ?
ଇଏ ବାବୁ, ଇଏ ଜିତେନ୍ଦ୍ର ଗୁଳି ଭଳିଆ
ଆମେ ଯିବା ବିଭୂତି ଫଲ୍ସ।
ବିଭୂତି ଫଲ୍ସ।
ଚଲେଇଛି ଆଉ ପିଟିଛି ଜଣକୁ
ଏଇ ଶୁଣ ସମସ୍ତେ, ଆମେ ଯୋଉଠି ରହୁଛୁ ବିଲ୍ଡିଂ ରେ ଭୂତ ଅଛି।
ଆରେ ଯାଇ ହବ।
ପୁଅ ଭୂତ ନା ଝିଅ ଭୂତ?
ସେଇଥିପାଇଁ ତ ହୋଟେଲଟା ନା କାହାନୀ ଅଛି।
ସେଇଥିପାଇଁ
ଆମେ କାଲି ବିଲ୍ଡିଂ ହଉଛି ପାଣି ବାଥରୁମ ରେ ବନ୍ଦ କରିଥିଲୁ, ସେ ଆପେ ଆପେ ଅନ୍ ହେଇଗଲା। ହେଲା, ପାଣି ବାହାରିଲା, ପୁଣି ଆଉଥରେ ଯାଇ ବନ୍ଦ କଲୁ, ପୁଣି ଆଉଥରେ ଗଲା।
ହୋଟେଲର ନାଁଟା କାହାନୀ ଆଉ କଣ ପାଇଁ ଅଛି?
ତଳେ ଯାଇକି କରିଦିଅ ଭିଡିଓଟା।
ଫଲ୍ସ ବି ବନ୍ଦ, କଣ କରିବା? ଥାଉ। ବିଭୂତି ଫଲ୍ସ ବି ବନ୍ଦ। ଆକ୍ଚୁଆଲି ଆମେ ଆସିଥିଲୁ, ଏଇଟା କୋଉ ବନ୍ଦ ଅଛି ଯେହେତୁ ବର୍ଷା ପାଇଁ, ତ ଆମେ ଏଇଠି ଟିକେ ଫଟୋ ଏକା ସୁଟ୍ କରିବୁ ଓହ୍ଲେଇଛୁ। ଏଇ ଦୁଇଟା ଚଷମା ପିନ୍ଧିଛ, ମୋ ଚଷମାଟା ଦିଅ। ଦିଟା ପିନ୍ଧିକି କଣ ଉଠଉଛ? ହଉ ଉଠାଅ। ଏସ୍, ଏଇଟା କୋଉ ଜାଗା?
ମାନ୍ୟବର। ମାନ୍ୟବର।
ମାନ୍ୟବର।
କିଏ ମୁନାବର, କିଏ ମାନ୍ୟବର।
ଏଇଟା କୋଉ ଜାଗା କୁହ?
ମାନ୍ୟବର, ଏଟା ମାନ୍ୟବରଟା।
ଏଇ ତପନ, ଆଉଥରେ କୁହ ଜାଗାଟା।
ଗୁଆ ଗଛ ହିଁ ନାହିଁ। ଆଁ ଜାଗାଟା ମୁନାବର।
ନା କୁହ ସତର।
ଏଇଟା ୟାନା କେଭ୍ସ।
ୟାନା କେଭ୍ସ ତ ବନ୍ଦ ଅଛି, ଆମେ ସେଥିପାଇଁ ବାହାରକୁ ପଳେଇ ଆସିଛୁ। ଏଇଟା ଦେଖନ୍ତୁ ପାଣି। ଏଇଟା ଆମେ ଡାଇରେକ୍ଟ ହୋନାବର ପଳେଇବୁ। ପୁଣି ସମସ୍ତେ ଓହ୍ଲେଇଛୁ ଫଟୋସୁଟ୍ ପାଇଁ। ଚାଲିଛି ସମସ୍ତଙ୍କର ଫଟୋସୁଟ୍। ବହୁତ ହି ବଢ଼ିଆ ଜାଗାଟା ହେଇଛି। କୁଆଡ଼େ ଯାଉଛୁ? ମିର୍ଜାନ ଫୋର୍ଟ। ଏଇଠୁ ଗାଡ଼ି ରଖି ୱାକେବୁଲ ଡିଷ୍ଟାନ୍ସ ଅଛି, ଚାଲୁଛୁ। ତୁ ଟିକେ ଲେମ୍ବୁ ପାଣି ପିଇବା, ଗରମ। ଆସ ଆସ।
ସୁଇଟ୍ ସଲ୍ଟ ସୋଡା ହେଲା ଚାରିଟା, ଆଉ ଗୋଟେ ୱିଦାଉଟ୍ ସୋଡା।
ମୋର ପ୍ଲେନ୍।
ପ୍ଲେନ୍ ସୋଡା ପଡ଼ିବନି ଆମର।
ସୋଡା ପଡିବନି ଆଉ।
ତମର ସୋଡା ପଡ଼ିବନି?
ହଁ, ମୋର ସୋଡା ପଡିବ।
ଓହୋ, କି ଗରମ ପୁରା, ଆମେ ଝାଳ ନାଳ ହେଇଯାଇଛୁ, ବସିଛୁ ସବୁ।
ମୋର ଗୋଟେ ଲେମ୍ବୁ ପାଣି।
ର ର ର।
ଆଗ ଗଲା ବେଳେ ପିଇ, ଆଇଲା ବେଳେ।
କୁହ।
ରାଜା କୋଉଠି ହଗୁଥିଲେ? କହ କହ, କଣ କହୁଥିଲୁ କହ।
ରାଜା ଘାସ ଖାଉଥିଲେ,
4 ତମେ
ହଁ,
ତାପରେ ଯାଉଥିଲେ ଦୁଇ କୋଉଠି ଦୁଇ
5 6 7 8।
ସେ କୋଉଠି ଗୋଟେ ଉପରେ ଅଛି ସେଟା।
ଓହୋ ହୋ।
କାହିଁକି ନା ଇଏ ଯାଇକି ଆସିଛି।
ତାପରେ ମନ ଶୁଣି ଏବେ ଯିବ।
ଇଏ ହଉଛି ମିର୍ଜାନ ଫୋର୍ଟ। ମାନେ ବର୍ଷା ହଉଥିଲା, ଏବେ ବହୁତ ଖରା। ସବୁ ଆସିଛୁ ଏବେ ଟିକେ ଫଟୋ ଫଟୋ
ସିଙ୍ଗଲ ଫଟୋ ନାଇଁ ଗାଇସ୍, ଗ୍ରୁପ ଫଟୋ।
ସବୁ ଫଟୋ ଉଠେଇ ଉଠେଇ ସବୁ ଟାଇମ୍। ହେଇ ୟାଙ୍କ ଚାଲିଛି। ରୁହ ରୁହ ରୁହ, ମୁଁ ବାହାରି ଯାଏ। ଏ ଭିତରକୁ ଆମେ ଯାଉଛୁ। ବର୍ଷା ହେଇକି ପୁରା କାଦୁଅ ହେଇଯାଇଛି। ଭଲ ଅଛି ଏଠି ଭିତରେ ଭ୍ୟୁ କିଛି ଏମିତି ଅଛି।
ଏଟା ସିକ୍ରେଟ, ଏଟା ସିକ୍ରେଟ ତାଙ୍କର।
ଖୋଜିକି ପାଇଛନ୍ତି।
ହଁ ହଁ।
ଏଇଟା ତାଙ୍କର ସିକ୍ରେଟ ଥିଲା। ସିକ୍ରେଟ ଝାଡା ଯିବା ଘର।
ଏବେ ଆମର ଖାଇବା ଆସିଗଲା, ଭାତ। ଏଇଟା କଣ? ବନ୍ଧାକୋବି ଭଜା। ଏଇଟା କଣ କୁହ?
This is kurma, dal, palyan, rice. This is papad. Appam. You know appam? Appam means papad.
ଅପମ ପାପଡ଼।
Appam.
କହିଲେ ଅପମ ପାପଡ଼।
ଏ ତମ ପାମ୍ପଡ଼ ଖାଇଦେଲେ।
Appam କୁହନ୍ତି ନା?
ଏ ମୋ ପାମ୍ପଡ଼ ଦିଅ, ସବୁ ଖାଇଦେଲେଣି କହି। ତ ଆମେ ଖାଇକି ଏବେ ଆସିଛୁ ବସ୍ ପାଖକୁ। ସବୁ ଖାଇ ଖାଇକି ଯିବା ଏବେ ଯିବୁ ହୋନାବର ବାହାରିବୁ। ସେଇଟା ତ ବହୁତ ହି ବଢ଼ିଆ ଜାଗା, ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଆକ୍ଚୁଆଲି ଗରମ ଖରା ତ କରିନି, ବର୍ଷା ହଉଥିଲା ଛାଡ଼ିଗଲା, ଏବେ ମାନେ ଗୁଳୁଗୁଳି କରୁଛି, ବହୁତ ଇରିଟେଟ୍ ଲାଗୁଛି ବୁଲି ବୁଲି। ପୁରା ହାଲିଆ ହେଇଯାଇଛନ୍ତି।
ନାଲିଆ ପଡିଯାଇଛି ଆମେ ସବୁ ଖରାରେ।
ମୋ ଆଖି ପୁରା କେମିତି ହେଇଗଲାଣି।
ହୋନାବର।
ଦେଖ ଦେଖ ଦେଖ, ହେଲୋ ଗାଇସ୍।
ଏବେ ଆସିକି ପହଞ୍ଚି ଯାଇଛୁ। ବହୁତ ସାରା ଲୋକ ଏଠି। ଆସିକି ବସ୍ରେ ହିଁ ଡ୍ରେସ୍ ଚେଞ୍ଜ କରିଦେଲୁ, ନେଇକି ଆସିଥିଲୁ। ଆଉ ତ ରୁମ୍କୁ ଯାଇନୁ, ଏବେ ଚାଲିଲୁ। ଆଉ ସବୁ କୁଆଡ଼େ ଗଲେ?
ନେଇକି ଆଗେ ଛାଡ଼ି ଯାଅ।
ଏଇଠି ଆମର ଏଣ୍ଟ୍ରି ଫି ଅଛି 20 ଆଉ ପ୍ରି ୱେଡ଼ିଂ ସୁଟ୍ 1000। ଏଇଠି ସବୁ ଝୁଲଣା ସବୁ ଅଛି।
ଏଇଠି ଗ୍ରୁପ ଫଟୋ ନବ।
ଝୁଲ ଝୁଲ। ଭାନୁ ଭାଇ ସେଠି ଝୁଲିଲେନି, ପୁରା ତଳିଆ ହେଇଯାଇଛି। ଓଇ, ତମେ କୁଆଡ଼େ ଯାଇଥିଲ? ତମକୁ ପାଉନଥିଲି ମୁଁ।
ଟିକେଟ ଏଇଠି କଟାକଟି ହଉଛି।
କେତେ ଲେଖାଏଁ? 20?
20 ଟଙ୍କା ଲେଖେ।
ହୁଁ। କ'ଣ ଅଛି ୟା ଭିତରେ? ଏମିତି ପାଣି ଅଛି ତଳେ, ଏମିତି ଚାଲିବା ପାଇଁ ଅଛି। ହ୍ୟାଲୋ ଗାଇସ୍, ଚାଲ।
ଚାଲିବା ପାଇଁ ଟିକେଟ ନା?
ହଁ, ଆସ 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 ସମସ୍ତେ। ଗଣା ହଉଛି। ଭ୍ୟୁ ଏମିତି ଅଛି, ବହୁତ ବଢ଼ିଆ ଲାଗୁଛି। ବହୁତ ଭିଡ଼ ଅଛି କିନ୍ତୁ ସାଇଡ଼ରେ ବଢ଼ିଆ ଦେଖାଯାଉଛି। ବର୍ଷା ହେଇଛି ବୋଲି ବେଶୀ ପାଣି ହେଇଯାଇଛି ନା। ଆମର ଖାଉଛନ୍ତି ବାବୁ ମ୍ୟାଗି, ଅଣ୍ଡା ମ୍ୟାଗି। ଭଲ ଲାଗୁଛି ନା? ଆଉ ବଢ଼ିଆ। ଆଉ ସେଠି ପ୍ରିୟଜିତ କ'ଣ ଖାଉଛ? ପାଉ ଭାଜି, ଭଲ ଟେଷ୍ଟ। ଆଉ ସେଇଠି ଆମର ସବୁ ଝୁଲୁଛନ୍ତି ଆଉ ଆମ ଗ୍ରୁପ ସବୁ। ସେ ଆଉ ଜୋରସେ, ଆଉ ଜୋରସେ। ସମସ୍ତେ ଏବେ ବୁଲି ବାଲି ଆସିଲୁ, ଏବେ ଯାଉଛୁ ଗାଡ଼ି ପାଖକୁ। ତାପରେ ପୁଣି ଯିବା, ଦେଖିବା ଆଉ କୋଉଠି ଯିବା, ବିଚ୍ ଫିଚ୍ ଯିବା। ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଉଛୁ। ଆଉ ଏଠି ଆଇସ୍କ୍ରିମ୍ ଖାଉଛନ୍ତି ଲୁଚେଇ ଦେଇକି, କାହିଁକି ନା ହଁ।
ଲୁଚିକି। ଟ୍ରେନର ଦେଖିଦବ।
କିଏ ଖାଉଛୁ? କିଏ ଖାଉଛୁ? ମୁଁ ତ କିଛି ଖାଉନି।
ଅତି ଫୁଲେ।
ଅତି ଫୁଲେ।
ଅତି ଗୋଟେ।
ଏଇ ଦେଖା
ଗୋଟେ।
ଆମର ଗାଡ଼ି ରହିଛି, ଗୋଟେ ରିଲ୍ସ ହବ, ଆପଣମାନେ ରିଲ୍ସରେ ଦେଖିବେ। ଏଇ କାଖେଇକି ଓହ୍ଲେଇ ଦିଅ। ଏଇ, ଏଇ, ଏମିତି ନାଚୁଛନ୍ତି ସବୁ।
କଣ ଜମ୍ବି ହେଇଯାଇଛନ୍ତି।
ମୁଁ ଯାଇ ବାହାରିବୁ।
ଆସ ଯିବା।
ଏଇ ନାଚିଲେଣି, ଦେଖ ଟିକେ। ପହଞ୍ଚିଗଲୁ ଗାଇଜ୍, ଏବେ ବାହାରିକି ଯିବା ବିଚ୍। ଚାଲ।
ଗିଲା ଗିଲା, ଆମେ ଗିଲା ଗିଲା କରିବା ପାଇଁ ଯାଉଛୁ।
ତ ଗାଇଜ୍, ଆମେ ଏବେ ବାହାରିଛୁ, ସି ବିଚ୍ ଯିବୁ ସବୁ।
ଗିଲା ଗିଲା କରିବୁ।
ନାଇଟ୍ ଡ୍ରେସ୍ରେ ଗୋଟେ ରିଲ୍ସ ହବ।
ଗିଲା ଗିଲା ଗିଲା।
ଗିଲା ଗିଲା, ଆପଣମାନେ ଦେଖିବେ ରିଲ୍ସରେ।
ଆଉ ନାଇଟ୍ ଭ୍ୟୁ ବି ଏନ୍ଜୟ କରିବୁ, ସେଠି ବସିବୁ, ଆମେ ଖେଳିବୁ।
ହଁ, ନାଇଟ୍ ଭ୍ୟୁ ଟିକେ ଏନ୍ଜୟ କରିବୁ, ଯେହେତୁ ଆଜି ଲାଷ୍ଟ ଡେ, କାଲି ସକାଳୁ ବାହାରିବୁ।
ଆମ ଗାଡି ଷ୍ଟାର୍ଟ ହେଇଯାଇছিল ଆଗୁଆ।
ଏ ଗାଡ଼ି ଷ୍ଟାର୍ଟ ହେଲାଣି, ଆସ ଆସ।
ଷ୍ଟାର୍ଟ ହେଇଛି, ଆସ, ନହେଲେ ବନ୍ଦ ହେଇଯିବ। ଗିଲା ଗିଲା ଗିଲା।
ଆସୁଛନ୍ତି ସବୁ ଜଣେ ଜଣେ। କିଏ ଆସିଲେ ଦେଖି।
ଏ ଦେଖ, ନାଲି ନାଲି ଲାଇଟ୍ ଲାଗିଛି ଆମର।
ଆମ ବସ୍ ପୁରା ଜଳୁଛି।
ଆମେ ପୁରା ଗାଁରେ ଆସିକି ରହିଯାଇଛେ।
ବଢିଆ ହେଇଛି।
ସବୁ ଖାଇଲେଣି ନା ଡିନର? ଆମେ ଖାଇନୁ। ଆମେ ଖାଇଥିଲୁ କୋବି ମଞ୍ଚୁରିଆନ। ଏ ଖାଲି ସସ୍ ପକେଇ ଦଉଛନ୍ତି, ଭଲ ଲାଗିଲାନି, ହେଲେ ଖାଇଦେଲୁ।
କିଛି ଭଲ କାଲି ମସରୁମ ଚିଲିରେ ଫୁଟଣ ଫୁଟେଇକି ଦେଇଥିଲେ।
ସୋରିଷ, ଜିରା, କଞ୍ଚା ଲଙ୍କା ସବୁ ଫୁଟେଇକି ଚିଲି ମସରୁମ ହେଇଥିଲା। ଆମେ ମ୍ୟାଗି ଖାଇବୁ ଖାଇବୁ ବୋଲି 4 ଦିନ ହେଲାଣି ଖୋଜୁଛୁ, ମିଳୁନି।
ମିଳୁନି। ଏଇଠି ବଢିଆ ଲାଇଟ୍ ଆସୁଛି।
ଗିଲା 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 ଦିଲ ଗିଲା ଗିଲା।
ଏ ସବୁ ଏଇ ପ୍ରାକ୍ଟିସ କଲେଣି।
କାନୁ ଏ ଗିଲା ଗିଲା। ଆଉଥରେ ଗିଲା ଗିଲା କରିକି ଆସ।
ଗିଲା ଗିଲା କରିକି ଆସୁନୁ। ସବୁ କରିବେ ନା କଣ?
ହଁ।
ପଲେଇ କର।
ଏଇ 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 ପ୍ରିୟଜିତ, ପ୍ରିୟଜିତ, କ୍ୟାମେରା ଆଗରୁ କେହି ଲୁଚି ନାହାନ୍ତି।
ଏଇ ହେଇ କଲେ ହେଇ।
ଏଇ ଗିଲା ଗିଲା। ଏଇ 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 ଏଇ।
ଏଇ ହେଇ ଏଇ ଗାଡି ଗାଡି।
ସାଇଡ।
ବୋଉ ବୁଟୁ ଭୂତ।
ଏ ନା ନା ନା, ଏ ମଲା ବାବୁଟୁ କେହି କିଏ, ତା ନାଁ କଣ ଥିଲା?
କିଏ ବୋଉ ବୁଟୁ ଭୂତ?
ଅମରି।
ଏ
ବାହାରିଲା ବୋତଲ କଣ, କାଚ ବୋତଲ କୋଉଠୁ ଆସିବ?
ଫୋପାଡିଛନ୍ତି ବୋଟଲ,
ପ୍ଲାଷ୍ଟିକ ବୋତଲ।
ଫୋପାଡ଼ିକି ଡରଉଛନ୍ତି।
ଇଏ
ଦେଖ, ସେ ବାରମ୍ବାର ଚାହୁଁଛି ଆମେ ବରଗଛ ତଳକୁ ହିଁ ଆସନ୍ତୁ।
ହେଇ ଦେଖିଆ, ଏଇ ପଳେଇ ଚାଲ।
କୁହନି, ଚାଲ।
ସେ ବାରମ୍ବାର ଚାହୁଁଛି ସେଇଟା।
ମଧ୍ୟ ଗୋଟେ ହଉଛି। କାନା କାନା ବାନ୍ଧିଦେବି ଏଇଠି।
ଲୋକମାନେ ଗାଳି ଦେବେ, ଭୂତ ସାଉଣ୍ଡ ଲଗଉଛ। ହେଇ ମା, ଡରଉଛନ୍ତି ପଛରେ ଲଗେଇକି। କିଏ ବଜଉଛନ୍ତି? ଏଇ ବଜଉଛନ୍ତି। ସବୁ ଅନ୍ଧାରରେ ଆସିଛୁ, ପହଞ୍ଚି ନାହାନ୍ତି ଆଉ ବି ବହୁତ ଜଣ।
ସେଇଠି ଆମର ରେଷ୍ଟୁରାଣ୍ଟଟା ଅଛି, କ୍ୟାଫେଟା। ଆମେ ଏଇଠି ଏନ୍ଜୟ କରୁଛୁ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିକି ଯିବୁ, ଯେହେତୁ ଆଜି ଲାଷ୍ଟ ନାଇଟ୍।
ପାଲେ।
ନେକ୍ସଟ ଗୀତ କ'ଣ ଲୋରେ?
ଏ ଲାଇଟ୍ ପଡିଲା, ଲାଇଟ୍ ପଡିଲା।
ଏ ଟିକେ ବ୍ଲଗ କରାହଉଛି ବା। ଏଠି କଣ ଚାଲିଛି? ଦମସରାଜ।
ଗୀତ ଗାଉନ।
ହଁ, ତାପରେ କାର ପଡିଲା। ଏଇ ର।
ଏବେ ପଳେଇ ଆସିଛୁ ରେଷ୍ଟୁରାଣ୍ଟ। ଏଇଠି ଆମର ସାଇଡ୍ରେ, ବିଚ୍ ସାଇଡ୍ରେ ପୁରା କ୍ୟାଫେଟା। ପଳେଇ ଆସିଛୁ ଖାଇବା ପାଇଁ। ସେଠି ସବୁ ପୁଅ ପିଲା, ଏଇଠି ଆମର ଝିଅ ପିଲା ସବୁ ବସିଛୁ। ଆଉ ଅର୍ଡର ଦିଆହେଇଛି, ଆସିବ। ଆଉ ସ୍ଲୋ ମ୍ୟୁଜିକ୍ ବଢ଼ିଆ ଲାଗୁଛି। ତ ଖାଇବା ଯାଇଛି ନାନ୍, ଏଇଟା ହେଲା କାଜୁ କରି, ସେଇଟା ପନିର, ଏଇଟା ମସରୁମ୍। ଟେଷ୍ଟ ଦେଖିବା ଆଉ କେମିତି ଅଛି। ପୁଅ ପିଲା ତାଙ୍କର ସେଠି ଖାଇଲେଣି କି ସବୁ ଖାଇଛନ୍ତି ପୁଅ ପିଲା ସବୁ। ଖାଇବା ସବୁ କେମିତି ଥିଲା କିଏ?
ଏଇ ଏକା ଖାଇଛି। ବହୁତ ୱାଓ ଥିଲା।
ୱାଓ, ଆମର ବି ବଢିଆ ଥିଲା ସବୁ। ଇଏ ଖାଇଛନ୍ତି ପ୍ରିୟଜିତ, ଏତିକି ପ୍ଲେଟ୍ ପୁରା ସଫା।
କହୁଛି ଆହୁରି ପାର୍ସଲ ନେଇକି ଯିବ।
ପାର୍ସଲ ବି ନିଆ ହେଇଛି ହେଇ ପରା। ଆମର ବି ସେପଟେ ସଫା ପୁରା।
ଚାଲ, let's go guys.
ଚାଲ।
Hello guys. Hello guys.
Bye guys.
The next day.
Hello everyone, ନମସ୍କାର, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ଉଠିକି ଆମେ ଏବେ ବାହାରି ଯାଇଛୁ। ତ ଆଜି ଆମେ ରିଟର୍ଣ୍ଣ କରୁଛୁ ବାଙ୍ଗାଲୋର। ତ ସେଇ ରାସ୍ତାରେ ଆମେ ଯିବୁ ଏଇଠି ମାନେ ସବୁଠୁ ଫେମସ୍ ଟେମ୍ପଲ୍ ମୁରୁଡ଼େଶ୍ୱର ଟେମ୍ପଲ୍। ଦେଖେଇବି ଆପଣମାନଙ୍କୁ, ବହୁତ ହି ବଡ଼ ଶିବଙ୍କର ଅଛି। ହଁ, ଆଉ ଗୋଟେ ବି ମନ୍ଦିର ଯିବୁ, ସିଏ ବି ବହୁତ ଫେମସ୍। ତ ମହାବଳେଶ୍ୱରଙ୍କ ମନ୍ଦିର ଯିବୁ। ଆମେ ରେଡ଼ି ହେଇଯାଇଛୁ, ମୁଁ ପିଙ୍କ ଆଉ ଇଏ ହ୍ୱାଇଟ୍। ଆଉ ପୁଅ ପିଲା ବି ସବୁ ରେଡ଼ି ହେଉଛନ୍ତି। ସବୁ କହିଥିଲେ 6ଟା ବେଳେ ବାହାରିବେ, କିନ୍ତୁ ଏବେ ଟାଇମ୍ ହେଲାଣି 8:30। ତ ଏଠୁ ବାହାରୁ ବାହାରୁ 9ଟା 9:30 ହେଇଯିବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖାଉଛି ଆଗକୁ କେମିତି କ'ଣ। କିନ୍ତୁ ଆଜି ପଳେଇବା, ଭଲ ଲାଗୁନି ଆଉ ମନ ଦୁଃଖ। ମୁଁ କହୁଛି, ଆକ୍ଟିଂ କରୁଛନ୍ତି। କ'ଣ କରିବା, 3 ଦିନ ଟ୍ରିପ୍ କେମିତି ସରିଗଲା ଜଣାପଡ଼ିଲାନି। ଆଉ ବର୍ଷା ବି ପୁରା ବର୍ଷା ହେଇ ହେଇ ୱେଦର ଦେଖନ୍ତୁ କେମିତି, ମାନେ ଠିକ୍ସେ ବୁଲି ବି ହେଲାନି, ମାନେ ଭଲସେ ପୁରା ବର୍ଷା ହେଇକି ଯାଇଛି। ଏଇଟା ହେଲା ମୋ ନୂଆ ଡ୍ରେସ୍, କେମିତି କ'ଣ ଲାଗୁଛି କହିବେ। କିଛି ପିନ୍ଧିନି ଆଉ, ଖାଲି ଡ୍ରେସ୍ ହିଁ ପିନ୍ଧିଛି, ଚୁଡ଼ି ହେରିକା କିଛି ପିନ୍ଧିନି।
ଡ୍ରେସ୍ ଲିଙ୍କ ମାଗ, ଡ୍ରେସ୍ ଲିଙ୍କ।
ସୁନ୍ଦରୀଙ୍କର ଡ୍ରେସ୍ ହ୍ୱାଇଟ୍ ହ୍ୱାଇଟ୍। ତ ପ୍ୟାକିଂ ବି ସବୁ ସରିଯାଇଛି, ଆଉ କିଛି କିଛି ଅଛି, ସେ ଗାଧୋଇବାକୁ ଯାଇଛନ୍ତି। ଆଉ ଗାଧୋଇ ସାରିଲେ ସବୁ ଜିନିଷ ପୁରାପୁରି କରିବା। ଆଉ ହଁ, ଆଉ ଗୋଟେ କଥା ମୁଁ କହୁଥିଲି, ଏଇ ରୁମ୍ରେ ଆମେ ଯେଉଁ ରହୁଛୁ, ବହୁତ ହି ମାନେ ଏଇଟା ହୋମ୍ ଷ୍ଟେରେ ଆମେ ରହୁଛୁ ଆକ୍ଚୁଆଲି। ପୁଅ ପିଲାଙ୍କର ସେପଟେ ଦୁଇଟା ରୁମ୍ ବଡ଼ ବଡ଼, ଆଉ ଝିଅ ପିଲାଙ୍କୁ ତିନିଟା ରୁମ୍ ଦେଇଛନ୍ତି। ଏଇଟା ଆମକୁ ପଡ଼ିଯାଉଛି ପର୍ ପର୍ସନ୍ କେତେ?
8,000, 7,000।
ନାଇଁ, ପର୍ ପର୍ସନ୍।
ପର୍ ନାଇଟ୍ 400, 460।
ହଁ, 460, ମାନେ ବହୁତ କମ୍ ପ୍ରାଇସ୍ରେ ଆମକୁ ମିଳିଛି। ବହୁତ ହି ନିଟ୍ ଆଣ୍ଡ କ୍ଲିନ୍, ଆଉ ରୁମ୍ ବି ବହୁତ ହି ବଢ଼ିଆ ଅଛି। ପୁଅ ପିଲାଙ୍କ ସବୁ ଧୋତି ଆସିଗଲା, ସବୁ ପିନ୍ଧିବେ ଧୋତି ଆଜି ସବୁ ପୁଅ ପିଲା।
କାହା ଛତା ଆଣିଛ ନା କିଣିକି ଆଣିଛ?
ଆସିଲା।
କିଣିକି ଆଣିଲେ ଗୋଟେ।
ଏବେ ବାହାରି ଯାଉଛୁ ମହାବଳେଶ୍ୱରଙ୍କ ମନ୍ଦିର। ସେମାନେ ପୁଅ ପିଲା ଆକ୍ଚୁଆଲି ଧୋତି କିଣିଲେ, ନେଇକି ତ ଆସିନଥିଲେ, କିଣିକି ସେମାନେ ଚେଞ୍ଜ କରିକି ଆସିଛନ୍ତି। ଆମେ ସବୁ ଚାଲିଲୁ ଝିଅ ପିଲା ଆଗୁଆ।
ଶାଢୀ ପିନ୍ଧିକି ଚାଲି ପାରୁନି।
ହଁ, ଶାଢ଼ୀ ଆମର ଦୁଇ ଜଣ ପିନ୍ଧିଛନ୍ତି, ଆମେ ସବୁ ଡ୍ରେସ୍ ପିନ୍ଧିଛୁ।
ଶାଢୀ ଧର ଟେକ କୁଞ୍ଚ ମାର। ଶାଢୀ ଫ୍ରିରେ ପିନ୍ଧୁନ କି? ପିନ୍ଧୁଛି।
ଏଠି ଆକ୍ଚୁଆଲି ସବୁ ଟ୍ରାଡିସନାଲ ୱେର୍, ମାନେ ଝିଅ ପିଲାଙ୍କ ପାଇଁ କୁର୍ତ୍ତି, ଶାଢ଼ୀ, ଆଉ ପୁଅ ପିଲା କମ୍ପଲସରି ଧୋତି ନହେଲେ କୁର୍ତ୍ତା, ମାନେ ଜିନ୍ସ କି ଇଏ କିଛି ଏଲାଉ ନାହିଁ। ଏମିତି ଟାଇପ୍ର ଧୋତି ସବୁ ପିନ୍ଧିଛନ୍ତି ଦେଖ। ମାନେ ବି ଆସିଗଲେ ଧୋତି ପିନ୍ଧିକି। ଆଉ ଭିତରକୁ ମୋବାଇଲ ଏଲାଉ ନାହିଁ, ତ ମୁଁ ଯାଇକି ଆମେ ଦର୍ଶନ କରିକି ଆସିଲୁ। ସବୁ ଆସିଗଲେ ସବୁ, ଦେଖି ଧୋତି ପିନ୍ଧିଛନ୍ତି ସବୁ। ଚାଲି ପାରୁଛ ନା? ଚାଲି ପାରୁଛ ନା ଧୋତି ପିନ୍ଧି? ଆମେ ଏବେ କିଣିଲୁ ପୂଜା ପାଇଁ।
ଆମେ ପଛରେ ଥିଲୁ, ଆସିକି ପଛରେ ବସିଛୁ।
ସବୁ ଲାଇନ୍ ଦେଇଛୁ। ଏତେ ଭିଡ଼, ମାନେ ଶିବରାତ୍ରି ଯେମିତିକା ସେମିତି ପୁରା ସବୁ ପଛରେ।
ଏ ମତେ ପଛରେ, ମୁଁ ଆଗରେ ଠିଆ ହେଇଥିଲି, ମତେ ପଛକୁ କରିଦେଇଛନ୍ତି ସବୁ।
ସବୁ ଆମେ ପଶି ଆସିଲୁ ଭାଣ୍ଡୁ ଭାଇଙ୍କ ଲାଇନ୍।
ସେ ଆଗରେ
ଆଗେ ଇନିସିଏଟିଭ ମୁଁ ନେଇଥିଲି।
ହଁ, ତାପରେ କାନୁ, ତାପରେ ମୁଁ ଟାଣି ଆଣିନି ଆକୁ।
ଏସବୁ ଏଠି ଛିଡ଼ା ହେଇଛନ୍ତି। କି ହେଲେ ଦୁଇ ଜଣ ବସିଛନ୍ତି, ଲୁଟୁ ଭାଇ। ଆଉ କିଏ କିଏ ଆମ ଗ୍ରୁପ ଏଇଠି ଅଛନ୍ତି ସବୁ। ଏତି ବାଟ ପହଞ୍ଚିଲେ। ଲାଇନ୍ ଟିକେ କହିଲ।
ଆମ ସହିତ ଠକ ହେଇଯିବା ପୁରା।
ବହୁତ ଥକା ଲାଗିଗଲାଣି।
ପୁରା ମାନେ ଠକେଇ ଦେଲା ଭଳିଆ ଲାଗୁଛି। ଏଇଠୁ ଷ୍ଟାର୍ଟିଂ ପଶିଲୁ, ପୁଣି ବୁଲି ବୁଲି ସେଇଠି ଆସିଲୁ, ବୁଲି ବୁଲି ପୁଣି
2 ଘଣ୍ଟା ହେଇଗଲାଣି, 2 ଘଣ୍ଟା, 2 ଘଣ୍ଟା।
2 ଘଣ୍ଟା ହେଇଗଲାଣି, ଏତେ ଭିଡ଼।
ଆହୁରି ଘଣ୍ଟାଟେ ଲାଗିବ।
କେତେ ଜୋର ସେ ବର୍ଷା, ଏବେ ଯାଏ ଆମର ଲାଇନ୍ ଛାଡ଼ିନି। ଫାଇନାଲି ବାହାରକୁ ଆସିଲୁ, ଏତେ ଭିଡ଼ କି ଆମର ପ୍ରସାଦ କିଣା ଚାଲିଛି। ପୁରା ଭିଡ଼, ଆମ ଲୋକ ହିଁ ପିଲା ସବୁ। ଇଏ କ'ଣ?
ଉଦା ବର୍ଷାର।
ଏ ବାବାରେ, ବର୍ଷା ଦେଖ। ଏଇ ଛିଡ଼ା ହଉନ, ଉଠେଇଦେବି। ତ ସାଙ୍ଗମାନେ, ବର୍ଷାରେ ଆମେ ଏମିତି ହଇରାଣ ହଉଛୁ ସବୁ।
ସେଇଠି ଖାଇଲା।
ଏବେ ରିଟର୍ନ କରୁଛୁ।
ଅଣ୍ଡା ରାଇସ୍ ଖାଇଲା।
ନା, ମୁଁ ରିଟର୍ନ ଯିବିନି, ମତେ ଭଲ ଲାଗୁନି।
ଅଣ୍ଡା ଚପ୍ ଟିକେ ରାସ୍ତାରେ ଖିଆଗଲା।
ମତେ ବହୁତ
ଅଣ୍ଡା ଚପ ତିନି ପ୍ଲେଟ ଆଣିକି ଲୁଚେଇକି ରଖିଛି ଗାଡି ତଳେ, ଖାଇବ ବୋଲି।
ସେଇ ଯଦି ଲୋକେସନ ପାରୁ ତ ଦେଖୁନ ଆଗରେ ଯଦି ଭଲ Hotel ଅଛି, ସେଇ ଅନୁସାରେ ରଖିବା ନହେଲେ ଗାଡି।
Hello guys, hello guys.
ନା, ସେ ଏକାଥରେ
ଏବେ ପ୍ଲାନିଂ ଚାଲିଛି ଖାଇବା।
ଏକାଥରେ ଏକାଥରେ 12ଟା।
5ଟା 6ଟା ବେଳକୁ।
ହଁ, ସେଇ 5ଟା 6ଟା ବେଳକୁ ସେଇ କଥା କହୁଛି, ଘଣ୍ଟେ ଡିଷ୍ଟାନ୍ସ ଦେଖ।
କଣ ବେ?
ଡିନର କେତେବେଳେ କରିବା? 12ଟା
ଦିନ 12ଟା 1 ହବ ଆଉ।
ଦେଖିବା ଚାଲ କ'ଣ ଆସିଛୁ ଏଇଠି ଖାଇବା ପାଇଁ। ଦେଖ, ଟୁଡେ ସ୍ପେଶାଲ ଡିସେସ୍ କ'ଣ ଅଛି। ଘି ରୋଷ୍ଟ ଯାଏ ମଟନ, ଚିକେନ ଖାଇବ କି?
ବୋଣ୍ଡା। ଏ ବୋଣ୍ଡା ଦଉଛନ୍ତି।
ଏଠି ବସିଛନ୍ତି ପୁଅ ପିଲା ଆମର, ଏଇଠି ସବୁ ଭେଜ ପାର୍ଟି। ଆଉ ସେଠି ବି କିଏ କିଏ ବସିଛନ୍ତି। ନା, ଖାଅ ଖାଅ। ନା, ମୁଁ ଖାଇବିନି।
କଣ ଖାଲି ସୁପ୍ ପିଇ ଯାଉଛ?
ଏବେ ହଁ, ଏବେ ଆମର ଭେଜ ବିଲ୍ ମଗା ହେଇଛି, ସୁପ୍ଟା ଦେଇଛନ୍ତି।
ତମେ କଣ ଆଜି ଭେଜ ଖାଉଛ?
ଖାଉଛି, ଟିକେ ଇଚ୍ଛା ହେଲା। ମୁଁ ଭେଜ ବି ଖାଇବି, ନନ୍ ଭେଜ ବି ଖାଇବି।
ସେଇଟା ମୁଁ ଦେଖେଇବି ଯେ।
ଦୁଇଟା। ସ୍ୱାମୀ ପାଖରୁ ସେପଟେ ନନ୍ ଭେଜ।
ଆମର टाइम लगे, अच्छे चीज बनने में टाइम लगता है।
ତାଙ୍କର ପୁରା ଆମର ଆସିଯାଇଛି ମସରୁମ୍ 65, ଘୁରୁଛି ସେ।
ର ବ୍ଲର ହେଇଯାଉଛି।
ଆମର ଏଠି ଆସି ପହଞ୍ଚିଲା ଥାଳି। ଜିରା ରାଇସ୍ ଅଛି, ନାନ୍, ମିଠା ଅଛି, ଡାଲି, ମିକ୍ସ ଭେଜ, ସେଇଟା ପନିର। ଆଉ ସେପଟେ ଆସିଯାଇଛି ଗୋବି ମଞ୍ଚୁରିଆନ। ଏଇ, ତମର ଖାଇବା ସରିଲା? ଆଉ କ'ଣ ଅର୍ଡର ହେଇଛି? ଆମର ବାହୁବଳି ଥାଳି। ତ ଗାଇଜ, ଆମର ଏବେ ଖାଇବା ସରିଲା। ଏସବୁ ପଛରେ ସବୁ ଅଛନ୍ତି। ଖାଇବା ସେମିତି ନର୍ମାଲ, ମାନେ ଠିକ୍ ଠାକ୍ ଥିଲା। ଷ୍ଟାର୍ଟର ସବୁ ଭଲ ଥିଲା, କିନ୍ତୁ ମେନ୍ କୋର୍ସ ଏତେ ଆମକୁ ଖାସ୍ ଲାଗିଲାନି। ଏବେ ଖାଇବା ହେଇଗଲା। ପହଞ୍ଚିଲାକୁ ତ ହେଇଯିବ ନିହାତି ସକାଳ ହେଇଯିବ, ସକାଳ ହେଇଯିବ। ଦେଖିବା, ରାତିରେ ଯଦି ଭୋକ ଲାଗିଲା କିଛି ଖାଇବା। ଆଉ ଆମର ଗାଡ଼ି ବି ଏଇଠି ଛିଡ଼ା ହେଇଛି। ଚାଲ ଯିବା ଆଉ। ତ ସାଙ୍ଗମାନେ, ଏବେ ଆମେ ବାଙ୍ଗାଲୋର ପାଖାପାଖି ହେଇଗଲୁଣି। ରାସ୍ତାରେ ସମସ୍ତେ ଟିକେ ଛିଡ଼ା ହେଇଥିଲୁ, ସବୁ ଚା ପିଉଥିଲୁ। ୟା ଭିତରେ 3 ଦିନ କେମିତି କଟିଗଲା କିଛି ବି ଜଣାପଡ଼ିଲାନି। ବହୁତ ହି ମଜାମସ୍ତି କଲୁ। ଆଉ ଗୋଟେ କଥା ହେଲା, ବର୍ଷା ପାଇଁ ଆମେ କିଛି ଜାଗା ମିସ୍ କରିଦେଲୁ, ଏଲାଉ ନଥିଲା। ବହୁତ ହି ସୁନ୍ଦର ଜାଗା। ଯଦି ଆପଣମାନେ ବି କେବେ ଗୋକର୍ଣ୍ଣ ପ୍ଲାନିଂ କରୁଛନ୍ତି, କେବେ ବର୍ଷା ଟାଇମ୍ରେ ଜମା ବି ଆସିବେନି। ଯାହା ବି ହଉ, ଆମେ ତ ବହୁତ ହି ମଜାମସ୍ତି କଲୁ, ବହୁତ ବୁଲିଲୁ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନେକ୍ସଟ ଡେ ଆମେ ପହଞ୍ଚି ଯାଇଥିଲୁ ବାଙ୍ଗାଲୋର, ଆଉ ପୁରା ତ ଟାୟାର୍ଡ଼। ସେଦିନ ସମସ୍ତେ ଅଫ୍ ନେଇଥିଲେ ଆଉ ରେଷ୍ଟ କରିଥିଲେ। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।